ନମସ୍କାର, ମୁଁ ରବୀନ୍ଦ୍ର, ଆପଣଙ୍କୁ କେ ନ୍ୟୁଜ୍ ଓଡ଼ିଶା ଲାଇଭକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଏବେ ଆମେ ଅଛୁ ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଶକ୍ତିପୀଠ ମା ମହୁରୀ କାଳୁଆଙ୍କ ନିକଟରେ ଏବଂ ଆଜି ମହାଅଷ୍ଟମୀ। ମହାଅଷ୍ଟମୀରେ କେମିତି ହୁଏ ପୂଜା ଅର୍ଚ୍ଚନା, ସେହି ସମ୍ପର୍କରେ ଆଲୋଚନା କରିବା ଏବଂ ତା ସହିତ ଆଲୋଚନା କରିବା ମହାଅଷ୍ଟମୀ କେଉଁ ସମୟରୁ ଲାଗୁଛି ଏବଂ କେଉଁ ସମୟ ପର୍ଯ୍ୟନ୍ତ ଲାଗିବ ଏବଂ ତା ସହିତ ମହାଅଷ୍ଟମୀର ଉପବାସ ବିଧି। ଆଜ୍ଞା, ଆପଣଙ୍କୁ କେ ନ୍ୟୁଜ୍ ଓଡ଼ିଶାକୁ ସ୍ୱାଗତ ଜଣାଇବି। କ'ଣ କହିବେ, ମହାଅଷ୍ଟମୀ ଏବଂ ମା ମହୁରୀ କାଳୁଆ କେତେ ଭକ୍ତଙ୍କ ଭିଡ଼ ଜମିଛି, କ'ଣ?
କାଳାଭଙ୍ଗଡାକ୍ଷୀରଳିକୁଳି ଭୟଦାମୌଳିବদ্ধେ નુରେଖା ସଂଘಂ ଚକ୍ରଂ କୃପାନନ୍ଦି କମପି କରି ଋତୁବହନ୍ତେ ତ୍ରିନେତ୍ରାଂ ସିଂହାସନାଧିରୂଢ଼ାତି ଭୁବନମଖିଲା ତେଜସା ପୂରୟନ୍ତେ ଧ୍ୟାୟେ ଦୁର୍ଗା ଜୟକ୍ଷାಂ ଦେଶ ପରିବିଦାଂ ସେବିତାଂ ସିଦ୍ଧକାମୀ ଭଗବତୀ ଶ୍ରୀମା ମହୁରୀ କାଳୁଆ ଦିବ୍ୟై ନମୋ ନମଃ। ବର୍ତ୍ତମାନ ମା ମହୁରୀ କାଳୁଆଙ୍କର ଆଜି ମହାଅଷ୍ଟମୀ। ପ୍ରତିପଦା ଆଶ୍ୱିନ ମାସ ଶୁକ୍ଳପକ୍ଷ ପ୍ରତିପଦା ଠାରୁ ନବମୀ ପର୍ଯ୍ୟନ୍ତ ମାଙ୍କର ନବରାତ୍ର ପୂଜା ପାଳିତ ହେଉଛି। ଆଜି ମହାଅଷ୍ଟମୀ, ମହାଅଷ୍ଟମୀର ପୂଜା ଆଜି ସକାଳୁ ମହାପ୍ରଭୁଙ୍କର ସନ୍ଧ୍ୟା ସକାଳ ମଙ୍ଗଳ ଆଳତୀ, ତାପରେ ବାଳଭୋଗ, ମଧ୍ୟାହ୍ନରେ ମଧ୍ୟାହ୍ନ ଭୋଗ, 12ଟାରୁ 2 ଘଣ୍ଟା ପର୍ଯ୍ୟନ୍ତ ମହାପ୍ରଭୁଙ୍କର ମଧ୍ୟାହ୍ନ ପୌଢ଼, ତାପରେ ସନ୍ଧ୍ୟାରେ ସନ୍ଧ୍ୟା ଆଳତୀ, ସନ୍ଧ୍ୟା ଆଳତୀ ପରେ ମହାପ୍ରଭୁଙ୍କର ଷୋଡ଼ଶୋପଚାର ପୂଜା, ଚଣ୍ଡୀ ପାଠ, ଚଣ୍ଡୀ ପାରାୟଣ, ହୋମ ଏବଂ ବିଶେଷତଃ ଆଜି ମହାଅଷ୍ଟମୀ ବିହିତ ବିଶ୍ୱ କଲ୍ୟାଣ ନିମିତ୍ତେ ମହାପ୍ରଭୁଙ୍କର ମହାଦୀପ ପ୍ରଜ୍ୱଳନ କରାଯିବ।
ଆଜ୍ଞା, ମହାଅଷ୍ଟମୀ ଆଜି କେଉଁ ସମୟରେ ଲାଗିଛି, ଆସନ୍ତାକାଲି ପର୍ଯ୍ୟନ୍ତ ରହିଛି ନା ଆଜି?
ଆଜି ମହାଅଷ୍ଟମୀ 12 ଘଣ୍ଟା 10 ମିନିଟ ଠାରୁ ଆସନ୍ତାକାଲି 11 ଘଣ୍ଟା 10 ମିନିଟ ପର୍ଯ୍ୟନ୍ତ ମହାଅଷ୍ଟମୀ ରହିବ। କିନ୍ତୁ ପୀଠ ପୀଠରେ ରାତ୍ର ମହାଅଷ୍ଟମୀ ପାଳନ ହେବ। ପ୍ରତ୍ୟେକ ପୀଠରେ ଆଜି ମହାଅଷ୍ଟମୀଙ୍କର ବିଧି ଅଛି।
ଯେ ମହାଅଷ୍ଟମୀ ଯେଉଁମାନେ ପାଳନ କରୁଛନ୍ତି, ସେମାନଙ୍କର ବ୍ରତ ସମ୍ପର୍କରେ ଟିକେ କହିବେ।
ମହାଅଷ୍ଟମୀ ହେଉଛି ଦୁର୍ଗାଙ୍କର ମୁଖ୍ୟ ପର୍ବ। ଆଜି ଯେଉଁ ମହୋରାତ୍ର ଅଛି, ମହୋରାତ୍ରରୁ ଆଜି ଗୋଟିଏ ରାତ୍ର ଷଡ଼ ଜୟନ୍ତୀରୁ ଆଜି ମଧ୍ୟ ଏ ଯେଉଁ ମହାଅଷ୍ଟମୀରେ ଷଡ଼ ଜୟନ୍ତୀରେ ମଧ୍ୟ କେତେ ଋଷିମୁନିମାନଙ୍କର ମତ ଅଛି, ଦୁର୍ଗାଙ୍କର ମହାଅଷ୍ଟମୀ ଷଡ଼ ଜୟନ୍ତୀରେ ମଧ୍ୟ ଯାଉଛି। ମହାଅଷ୍ଟମୀ କଲେ ଯେକୌଣସି ଅସାଧ୍ୟ ରୋଗ, ଅସମ୍ପୂର୍ଣ୍ଣ କାର୍ଯ୍ୟ, ଯେକୌଣସି ମାନସିକ ମହାପ୍ରଭୁଙ୍କର ପୂର୍ଣ୍ଣ ହୁଏ। ଆଜି ଫଳାହାର ପ୍ରାୟ ବିଶେଷତଃ ଫଳାହାର କରି ମହାପ୍ରଭୁଙ୍କର ଉପବାସ କରାଯାଏ।
ଆଜ୍ଞା, ନବରାତ୍ର ମଧ୍ୟରେ ମହାଅଷ୍ଟମୀ ହେଉଛି ଗୋଟେ ବହୁତ ବଢ଼ିଆ ଦିନ ଏବଂ ମାଆଙ୍କର ଦିନଟି, କ'ଣ କହିବେ?
ଓମ ଗଂ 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 ଗଙ୍ଗାଳମାଳ କମନୀୟ ବଦନା ପ୍ରପୁଷ୍ପଟକ୍ଷ କରାଳେ ଖଂ ଘଂ ଘଂ ଖଡ଼ଗହସ୍ତା ଘରଧର ଗମନା ଖଣ୍ଡଚନ୍ଦ୍ରାର୍ଦ୍ଧମୌଳି ଗଂ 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 ଗର୍ଜୟତେ ଗିରିବରତନୟା ଗର୍ଭ ଗମ୍ଭୀର ଘୋଷା ଘଂ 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 ଘରଘରାଗ୍ରି ଘନଜ ଘନ ଭରା ପାତ ମାମ ଘୋର ରୂପା ଭଗବତୀ ମହାମୟୀ ମହୁରୀ କାଳୁଆ ଦିବ୍ୟେ ନମୋ ନମଃ। ମାଙ୍କର ଅଲୌକିକ ଲୀଳା। ମାଙ୍କ ପାଖକୁ ଯେଉଁ ଭକ୍ତ ଯେବେ ଯେଉଁଥିରେ ବି ରହିକି ଡାକିଲେ, ମାଙ୍କର ଏତିକି ଆଶା ଅଛି, ମାଙ୍କ ଉପରେ ସବୁ ମନୋବାଞ୍ଛା ପୂରଣ କରନ୍ତି।
ଏବଂ ମହାଅଷ୍ଟମୀରେ ଆଜି ଯେଉଁମାନେ ଉପବାସ ରଖନ୍ତି, ମହାଅଷ୍ଟମୀରେ ଉପବାସ ରଖିବା ଦ୍ୱାରା ଅନେକ ଲୋକଙ୍କର କିଛି ପୁଣ୍ୟ।
ମହାଅଷ୍ଟମୀରେ ଯେଉଁମାନେ ଉପବାସ କରନ୍ତି, ମାନେ ଅନ୍ନ ତ ଅନ୍ନ ସେବନ କରିବେନି, ଆଉ ଜଳହାର ଫଳହାର କରିକି ରହିବେ।
ଆସନ୍ତାକାଲି ପର୍ଯ୍ୟନ୍ତ। ଆଉ କିଛି ବିଧି ରହିଛି କି ମହାଅଷ୍ଟମୀରେ?
ନାଇଁ, ମାଙ୍କର ଯେ ଷୋଡ଼ଶ ଉପଚାର, ଚଣ୍ଡୀ ପୂଜା ଇତ୍ୟାଦି, ହୋମ, ବାସ୍ ସେତିକି।
ନିଶ୍ଚିତ ରୂପେ ଆପଣ ଶୁଣୁଥିଲେ ପ୍ରତିକ୍ରିୟା। ମହାଅଷ୍ଟମୀରେ ଯେଉଁମାନେ ବ୍ରତ ଧାରଣ କରୁଛନ୍ତି, ସେମାନେ ଅନ୍ନ ଖାଇବେ ନାହିଁ ଏବଂ ଫଳ ଆହାର ହିଁ କରିବେ ଏବଂ ତା ସହିତ ମା ମହୁରୀ କାଳୁଆଙ୍କର ମଧ୍ୟ ଉପରେ ଏହି ଗଞ୍ଜାମ ଜିଲ୍ଲା କାହିଁକି ଦକ୍ଷିଣ ଓଡ଼ିଶାର ଅନେକ ଭକ୍ତଙ୍କର ମଧ୍ୟ ବିଶ୍ୱାସ ରହିଛି। ତେଣୁ ଆଶ୍ୱିନ ମାସେ ନବରାତ୍ର ସମୟରେ ମାଙ୍କୁ ଦର୍ଶନ କରିବା ପାଇଁ ଭକ୍ତଙ୍କ ମଧ୍ୟ ଭିଡ଼ ଜମୁଛି। ଗଞ୍ଜାମ ଜିଲ୍ଲା ମହୁରୀ କାଳୁଆରୁ ରବୀନ୍ଦ୍ର ଡାକୁଆ, କେ ନ୍ୟୁଜ୍ ଓଡ଼ିଶା।